ଭୟରେ ଥରିଲେଣି ଦିନେଶ, ଅର୍ପିତା ଆଉ ଶ୍ରେୟା। ଏଥର ସବୁ ରହସ୍ୟର ମୁଖା ଖୋଲିବ ପୋଲିସ। ଏବେ ଏମାନଙ୍କୁ ଛାଡ଼ି ତାଙ୍କ ବ୍ୟାଙ୍କ ଉପରେ ପୋଲିସର କଡ଼ା ନିଗରାନୀ। ପୋଲିସର ସ୍କାନର ଆଗରେ ଗୋଟି ଗୋଟି କରି ଧରା ପଡ଼ିବେ ସବୁ ଅଭିଯୁକ୍ତ। ହ୍ୟୁମାନଙ୍କ ମୃତ୍ୟୁକୁ ଯେତେ ଦିନ ବିତୁଛି, ସେତେ ଦିନ ଯାଏ ହ୍ୟୁମାନଙ୍କ ମୃତ୍ୟୁର ଅଭିଯୁକ୍ତଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଲାଣି। ଏପଟେ ହ୍ୟୁମାନଙ୍କ ମା ଆଉ ସେପଟେ ପୋଲିସ, କୁଆଡ଼େ ଯିବେ ବୋଲି ଅଭିଯୁକ୍ତ ବାଟ ପାଉନାହାନ୍ତି।
ମୋ ପୁଅକୁ ବର୍ବାଦ କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଆଉ ସେଇଥିରେ କିଛି ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ ବି କରିସାରିଲେଣି। ହେଲେ ଏଠି କଥା ଉଠୁଛି, ଯେଉଁମାନେ ଦିନେ ହ୍ୟୁମାନ ହ୍ୟୁମାନ କହି ପାଣି ପିଉନଥିଲେ, ହେଲେ ସେମାନେ ଆଜି ଏମିତି ଅଚାନକ କେମିତି ବଦଳିଗଲେ, ତାହା ଏବେ ପୋଲିସକୁ ଚିନ୍ତାରେ ପକାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଟେକ୍ନିକ୍ ଯାଞ୍ଚ କରୁଛି ପୋଲିସ। ଆଉ ଏବେ ସିଧା ମୁଖ୍ୟ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ ପୋଲିସର ନଜର। ଆଉ ଏବେ ସିଧାସଳଖ ଅଭିଯୁକ୍ତଙ୍କ ପାଖରେ ନ ପହଞ୍ଚି ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାରୁ ଗୋଟି ଗୋଟି କରି ହ୍ୟୁମାନ ଦେଇଥିବା ସବୁ ଟଙ୍କାର କଡ଼ା ଗଣ୍ଡା ହିସାବ ପୋଲିସ ଗୋଟି ଗୋଟି କରି ସବୁ ବାହାର କରିବ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା।